ମଲା କି କଥା, ୟାଙ୍କର ପାଇଁ ଏଇନେ ପ୍ରବଳ କାମ। ତେଣୁ ଲାଗୁଛି ସାର୍ ବୋଧେ କାମ କରିକି ହାଲିଆ ହେଇଯାଇଛନ୍ତି। ଆଉ ଦେଖୁନାହାନ୍ତି କେମିତି ଡଙ୍କ ମୋଡ଼ିଲା ଭଳିଆ ଚୌକିରେ ବଇଛନ୍ତି। ହଁ ସାର୍, ପିଅନ୍ତୁ ପିଅନ୍ତୁ, ପେଟେ ପିଇଗଲେ ଆପଣ, ଜଳୀୟ ଅଂଶ ଶୁଖିଗଲେ ଭାରି ଅଡ଼ୁଆ ନା। ହଇରେ ନାରାୟଣ, କିରେ ଇଏ ପୋଲିସ ସାର୍ କୋଉ ପ୍ରକାରିଆ ORS ପିଉଛନ୍ତି କିରେ? ଇଏ ରଙ୍ଗ ତ ସିଏ ରଙ୍ଗ ସାଥିରେ କାହିଁ ମିଶୁନେଇ। ୟା ରଙ୍ଗ ତ ଆମକୁ ତା ରଙ୍ଗ ଭଳିଆ ନାଗୁଛି। ହେ ନା ମ, ତମେ ସେମିତି ନିନ୍ଦନି, ପୋଲିସ ସାର୍ ମାନେ ଆମର ଭାରି ଭଲ।
ଆଉ ଟିକେ ଉଠେଇ ଟିକେ ନେଇଯିବ, ସରିଯିବ।
କ'ଣ କହିଲେ ନାରାୟଣ? ସାର୍ ଆମର କୋଉ ଥାନାର? ସାର୍ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ଥାନାର ସବ୍ ଇନ୍ସପେକ୍ଟର ସରୋଜ ବାଗ ମହୋଦୟ ଡଟ୍ ଡଟ୍ ସମୀପେଶୁ।
30 litre 800।
Totally.
Beer fear.
ତାହେଲେ ସାର୍ ଆମର ଅବକାରୀ ବାବୁ। ହଁ ଆଜ୍ଞା, ଆପଣ ଯାହା ଡାଉଟ୍ କରୁଥିଲେ ସେଇଟା ଏକଦମ ଠିକ୍। ସାର୍ ORS ନୁହଁ, ଢକଲମ ପାନ କରୁଛନ୍ତି। ଦେଖୁନାହାନ୍ତି, ବୋତଲ ବା ଥୁଆ ହେଇଛି। ସାର୍ ତ ଆମର ଯାହା ପିଇଲେ ପିଇଲେ, ପୁଣି ୟୁନିଫର୍ମରେ ପିଇଲେ, ଫେଣେ ଅଫିସ ଭିତରେ ପିଉଛନ୍ତି, ଅଫିସ ଆୱାରରେ ପିଉଛନ୍ତି। ମଲା କି କଥା, ଅବକାରୀ ଅଫିସଟା ହେଇଛି କ'ଣ ପାଇଁ ବା? ଦିନ ରାତି ଆମେ ୟାକୁ ତାକୁ ଗୋଡ଼େଇ ଗୋଡ଼େଇ ଧରୁଛୁ, ତେଣୁ ଆମ ମନ କନ କନ ହେଲେ ଆମେ ଟିକେ ଚଢ଼େଇ ଦଉଛୁ, ଆଉ ଗୋଟା ଖୁସି। ଆଉ କ'ଣ କହିଲେ ଆଜ୍ଞା? ତା ବୋଲି କ'ଣ ଅଫିସ ଭିତରେ? ଭାଇ, ସେ କ'ଣ ସାଧାରଣ ମଦୁଆ ହେଇଛନ୍ତି କି ଇଆଡ଼େ ସିଆଡ଼େ ବସିକି ପିଇବେ? ପ୍ରେଷ୍ଟିଜ ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ନାଇଁ ରେ ନାରାୟଣ, ତୁ ଯାହା କହ, ସାର୍ ଆମର ପୁରା ଥକା ହେଇଯାଇଛନ୍ତି କାମ କରି କରିକି। ଆଉ ଦେଖୁନୁ, ଏକା ଥରକେ ଗିଲାସେ ମଦଟାକୁ ଟାଙ୍କି ଦେଲେ ନା। ଆଉ ଏଇ ଭାଇ, ସେପଟୁ ସେ ଭାଇ ବୋଧେ ପଚାରୁଛନ୍ତି କେତେ ଜବତ ହେଲା, କେତେ ଦେଖେଇବେ। ସାର୍ ବି ପୁରା ହିସାବ କଲେଣି ନା ଆଉ।
ସାର୍, କେତେ ଲିଟର ସାର୍ ହେଲା ବୋଲି କହୁଛନ୍ତି?
30 କେଜି।
ଧରା ହେଲା କେତେ?
36 ଲିଟର। ଏଇ ବିୟର 2 ପେଟି ଦେଖେଇଦେବେ, ବିୟର କମେଇ ଦେଇଛି।
36 ହେଉଛି ତ?
ଆଉ କି କଥା, ସବୁ ଦେଖେଇଦେବେ। ସେ ନିଜେ କ'ଣ ଲେମ୍ବୁ ପାଣି ପିଇବେ ନା କ'ଣ? କ'ଣ କହୁଛୁ ରେ ନାରାୟଣ, ତୋର ଏଇ ନେଚରଟା ମତେ ଭାରି ଖରାପ ଲାଗୁଛି। ବଡ଼ ପାଟିରେ କହୁନୁ। ସାରେ କ'ଣ ବିନା ଚାଖଣାରେ ପିଉଛନ୍ତି? ହା ନା ବା, ସାର୍ ବରା ମଗେଇବେ ବା କହିଲେଣି, ଶୁଣୁନୁ।
ବରା ଟିକେ ମଗେଇବି, ଖାଇବି, ମନ ଶାନ୍ତି ହେବା।
କିରେ, ତା ମାନେ ବରା ଖାଇଲେ ୟାଙ୍କର ମନ ଶାନ୍ତି ହୁଏ? ଅବଶ୍ୟ ସାରଙ୍କ ଚେହେରା ଦେଖିକି ଆମକୁ ଲାଗୁଥିଲା ଇଏ ଜଣେ ଖିଆପିଆ ବାବୁ ହେଇଥିବେ ବୋଲି। କ'ଣ କହିଲେ ଆଜ୍ଞା, ସରିଗଲା ପିଆ ପି? ନା ବା, ସରିଯିବ, ଆଉ ଟିକେ ଅଛି। ସେ ଭାଇ ବା କହିଲେଣି ଆଉ ଟିକେ ନେଇଯାଆନ୍ତୁ, ସରିଯିବ।
ଆଉ ଟିକେ ଉଠେଇ ଟିକେ ନେଇଯିବ, ସରିଯିବ।
ସତରେ ନାରାୟଣ, ସେ ଭାଇ କିଏ ତ ତାଙ୍କ ମୁହଁ ଆମେ ଦେଖିପାରୁନୁ।
ଟିକେ ଉଠାନ୍ତୁ।
କିନ୍ତୁ ଭାଇ ଆମର ପିଆଇ ପିଆଇ ସାରଙ୍କର ଭିଡ଼ିଓ କରିସାରିଲେଣି, ହେଲେ ସାର୍ ଏ ଯାଏଁ ଜାଣିପାରୁନାହାନ୍ତି ତାଙ୍କର ଭିଡ଼ିଓ ରେକର୍ଡ଼ିଂ ହେଉଛି ବୋଲି। ଯାହା କୁହନ୍ତୁ ଆଜ୍ଞା, ଅବକାରୀ ସାରଙ୍କର ସାହସକୁ ମାନିବାକୁ ପଡ଼ିବ। ଆଉ ଅଫିସ ଭିତରେ ଖୋଲିକି ପିଇ ଦେଲେ ନା। ଆଉ ଅଫିସରେ ୟୁନିଫର୍ମରେ ଥାଇକି ମଦ ପିଇକି ସାରେ ଯୋଉ ଅଦମ୍ୟ ସାହସ ଦେଖେଇଥିଲେ, ତାର ଫଳସ୍ୱରୂପ ତାଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି। ନାଇଁ ଆଜ୍ଞା, ଏକ ପାଖିଆ କାର୍ଯ୍ୟାନୁଷ୍ଠାନ ହେଲେ ହବ ନାହିଁ। ସାର୍ ଫୋନରେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ମୁଁ ତ ହାର୍ଟ ପେସେଣ୍ଟ, ମଦ ପିଏନି। ଗୋଟେ ଆପି ଆଣିକି ଟାୟାର୍ଡ ହେଇଥିଲେ, ଆପି ଆମ ଛୁଆଙ୍କୁ କହିଲି ବଡ଼ ବୋତଲଟା ଆଣିଲେ, ମୁଁ ଗୋଟେ ଗିଲାସ ଢାଳିଦେଲି ମା।
ହଁ ହଁ ହଁ
ସେ ଯେତେବେଳେ ଫଟୋ ଉଠେଇଛି, ଆପିଟା ଦେଖାଯାଉଛି ବିୟର ଭଳିଆ, ବୁଝିଲେ କି?
ଆଉ ତାହେଲେ ସିଏ ଆପି ପିଇଛନ୍ତି, ତମେ ତାଙ୍କ ନାଁରେ ଏତେ ବଡ଼ ମିଛ କହିଦଉଛ। ହଇରେ ନାରାୟଣ, ତା ମାନେ ଆପି ପିଇକି ସସ୍ପେଣ୍ଡ।
ନା ମନେ ଯାହା ବି ଗଲେ ଭୁଲ ନା ମନେ।